ପ୍ରଥମତଃ ମୁଁ ଆସାମର ମୁଖ୍ୟମନ୍ତ୍ରୀ ଡକ୍ଟର ହିମନ୍ତ ବିଶ୍ୱ ଶର୍ମା ଏବଂ ଆମର ସେଠି ବିଜେପିର ପ୍ରଦେଶ ସଭାପତି ଶ୍ରୀ ଭବେଶ କଲିତା ଏବଂ ପୁରା ଟିମ୍କୁ ମୁଁ କଂଗ୍ରାଚୁଲେସନ୍ସ ଜଣାଇବା ପାଇଁ ଚାହୁଁଛି ଏଇ କ୍ଲିନ୍ ସ୍ୱିପ୍ ପାଇଁ। କାର୍ବି ଆଙ୍ଗଲଙ୍ଗ ଅଟୋନୋମସ୍ ଏରିଆର ଯେଉଁ 26ଟି ସିଟ୍ରେ ନିର୍ବାଚନ ହେଇଥିଲା, ସେଥିରେ ଭାରତୀୟ ଜନତା ପାର୍ଟି 26ଟା ହିଁ ଜିତିଛି। ୟା ବିଷୟରେ ମୁଁ ଦୁଇଟା କଥା ରଖିବା ପାଇଁ ଚାହିଁବି। ପ୍ରଥମରେ ଆମର ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀ ଯେଉଁ ପ୍ରକାରର ଫୋକସ୍ ରଖିଛନ୍ତି ନର୍ଥ ଇଷ୍ଟ ଉପରେ ଏବଂ ଖାସ କରିକି ଆସାମ ଉପରେ, ଗତ 8 ବର୍ଷରେ ସିଏ ଯେତେଥର ସେଠିକି ପ୍ରବାସ କରିଛନ୍ତି, ତାଙ୍କ ପୂର୍ବରୁ ଯେତେ ପ୍ରଧାନମନ୍ତ୍ରୀ ଏତେ ଥର ଯାଇନଥିଲେ। ଏବଂ ଆସାମରେ ଡେଭଲପମେଣ୍ଟାଲ କାମ, ବିକାଶ ବହୁତ ଆଗେଇଛି, ନର୍ଥ ଇଷ୍ଟରେ ବହୁତ ଆଗେଇଛି। ଏବଂ ସେଭଳି ଆମର ମାନନୀୟ ଗୃହମନ୍ତ୍ରୀ ଅମିତ ଶାହଜୀ ମଧ୍ୟ ସେଇଭଳି ହିଁ ଫୋକସ୍ ରଖିଛନ୍ତି ନର୍ଥ ଇଷ୍ଟ ଉପରେ। ସେଠି ବିଭିନ୍ନ ପ୍ରକାରର ଯେଉଁ ଆନ୍ଦୋଳନ ଚାଲିଥିଲା, ଗୋଟେ ପରେ ଗୋଟେ ତା'ର ସମାଧାନ ହେଇଗଲାଣି, ଯେମିତିକି ବୋଡ଼ୋ ଆନ୍ଦୋଳନର ସମାଧାନ ହେଇଗଲାଣି। ସେଇଭଳି ଏଇ କାର୍ବି ଆଙ୍ଗଲଙ୍ଗ ମଧ୍ୟ ଏକ ଟ୍ରାଇବାଲ ଏରିଆ ଏବଂ ଏଇ ଟ୍ରାଇବାଲ ଏରିଆରେ ଏମିତି କ୍ଲିନ୍ ସ୍ୱିପ୍ର ଗୋଟେ ବହୁତ ବଡ଼ ସନ୍ଦେଶ। କିଛି ବର୍ଷ ଆଗରୁ କୁହାଯାଉଥିଲା ଯେ ଏଇଭଳି ଅଞ୍ଚଳରେ ପୂର୍ବ ଭାରତରେ ଆଉ ନର୍ଥ ଇଷ୍ଟରେ ଭାରତୀୟ ଜନତା ପାର୍ଟି ଜିତିପାରିବନି। ଏବେ ଆମେ ବାରମ୍ବାର ଜିତୁଛୁ ସବୁଠି ସେଇ ଏରିଆ ମାନଙ୍କରେ ଏବଂ ଖାସ କରିକି ଟ୍ରାଇବାଲ ଏରିଆରେ ଜିତୁଛୁ। ଏହାର ସନ୍ଦେଶ ଦେଶ ପାଇଁ ଭଲ ଯେ ପୁରା ଦେଶରେ ଆଗାମୀ ଦିନମାନଙ୍କରେ ଏଇଟା ସ୍ପଷ୍ଟ ହେଇଗଲାଣି ଯେ ଭାରତୀୟ ଜନତା ପାର୍ଟିର ଯେଉଁ ମୋଟୋ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ और ସବକା ପ୍ରୟାସ, ଏଇଟା କାମରେ ଦେଉଛି। ସମସ୍ତଙ୍କର ବିକାଶ ହେଉଛି, ଦେଶର ଭଲ ହେଉଛି ଏବଂ ଆଗାମୀ ଦିନମାନଙ୍କରେ ନିର୍ବାଚନରେ ମଧ୍ୟ ସବୁଆଡ଼େ ଦେଶରେ, ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିବ।